ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକ ଡିମିରି ଗ୍ରାମ ପଞ୍ଚାୟତରେ ଆଜି ବିଜେଡ଼ି ବିଜୁ ଜନତା ଦଳର ବିଶାଳ ରାଲି ଚାଲିଥିଲା ଏବଂ ରାଲି ଆମେ ଦେଖିଛୁ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ କହୁଛି, ଦେଖନ୍ତୁ କେତେ ଲୋକ ପରିମାଣ ଅଛନ୍ତି ଏବଂ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଡିମିରି ଗ୍ରାମ ପଞ୍ଚାୟତରେ ଅଛନ୍ତି। ଆଜି ବିଶାଳ ରାଲି ହେଇଛି, ବହୁତ ଲୋକ ଅଛନ୍ତି ଏବଂ ବିଧାୟକ ଆଜି ଅଛନ୍ତି ଆମ ସହିତ। ବିଧାୟକ ଅଛନ୍ତି ବର୍ତ୍ତମାନ, ଅଛନ୍ତି କି ବସିଛନ୍ତି ଆମର ସଭାରେ। କିଛି ସମୟ ପରେ ବିଧାୟକଙ୍କ ଠାରୁ ବାଇଟ୍ ନେବା ଏବଂ କିଛି ଜନ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଡିମିରି ଗ୍ରାମ ପଞ୍ଚାୟତରେ ଆଜି ବିଜେଡ଼ି ସମାବେଶ ରାଲି ହେଇଥିଲା, ବିଶାଳ ଭାବେ ରାଲି ହେଇଥିଲା ଏବଂ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ବିଧାୟକ ଆମ ସହିତ ଯୋଗ ଦେଇଥିଲେ, ମଞ୍ଚ ହେଇଥିଲା। ଆସନ୍ତୁ ତାଙ୍କୁ ପଚାରିବା। ସାର୍, ଆପଣ
ଜାଣିଛନ୍ତି, ଆଗାମୀ ନିର୍ବାଚନ କାର୍ଯ୍ୟକ୍ରମ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇଲୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁ, ବିଜୁ ଜନତା ଦଳ ତରଫରୁ ଯାହାକୁ ପ୍ରାର୍ଥୀ କରାଯିବ ନିଶ୍ଚୟ ଜୟଯୁକ୍ତ କରିବେ। ତାର ମଧ୍ୟ ଫଳାଫଳ ଆପଣ ଦେଖିଲେ, ବହୁତ ସଂଖ୍ୟାରେ ମା, ଭଉଣୀ, ଯୁବକ, ଛାତ୍ର ଏବଂ ସମସ୍ତ ଭଦ୍ରବ୍ୟକ୍ତି ଯୋଗ ଦେଇଛନ୍ତି। ଆଶା କରୁଛି ଡିମିରି ପଞ୍ଚାୟତ ବିଜେଡ଼ିର ଏକ ଗଡ଼।
ଆଜ୍ଞା, ଆପଣ 15 ବର୍ଷର ବିଧାୟକ ହେଇଛନ୍ତି ଏବଂ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ନିଶ୍ଚିତ ବିଜେଡ଼ି ଆସିବ ତ? ଆପଣଙ୍କ ଆଶା କେତେ?
ପଞ୍ଚାୟତ ନିର୍ବାଚନର ଆକଳନ ହେଉଛି, ଆମେ 45 ପଞ୍ଚାୟତରୁ 40 ପଞ୍ଚାୟତ ଜିତିବୁ, ତିନିଟାକ ଜିଲ୍ଲା ପରିଷଦ, ତିନିଟାକ ସାତଟାକ ଜିଲ୍ଲା ପରିଷଦ ଜିତିବୁ ଏବଂ ତିନିଟାକ ବ୍ଲକ।